ପିପିଲି ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଆନ୍ତର୍ଜାତୀୟ ନେଚରପାଥି ସଂଗଠନ ପକ୍ଷରୁ ଏକ ଦିବସୀୟ ପ୍ରାକୃତିକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଓଡ଼ିଶା ସଂଯୋଜକ ଡକ୍ଟର ସୁବ୍ରତ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ଭୁବନେଶ୍ୱର ଡୁମଡୁମାସ୍ଥିତ ଏଭର ହେଲ୍ଦି ଯୋଗ ଏବଂ ନେଚରପାଥି ଚିକିତ୍ସା କେନ୍ଦ୍ରରୁ ଆସିଥିବା 10 ଜଣ ଚିକିତ୍ସକ ଏଥିରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ମାଧ୍ୟମରେ ଉକ୍ତ ପଞ୍ଚାୟତର ପ୍ରାୟ 60ରୁ ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧ ବୟସ୍କମାନଙ୍କୁ ଆଣ୍ଠୁଗଣ୍ଠି ସମସ୍ୟାର ଉପଚାର ଏବଂ ମଧୁମେହ ରୋଗର ନିରାକରଣ ନିମନ୍ତେ ମାଗଣା ପ୍ରାକୃତିକ ଚିକିତ୍ସା ପ୍ରଦାନ କରାଯାଇଥିଲା। ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ନାୟକ ଏବଂ ନାୟବ ସରପଞ୍ଚ ଶ୍ରୀଯୁକ୍ତ ବିଜୟ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଗ୍ରାମବାସୀମାନଙ୍କୁ ଉତ୍ସାହିତ କରିବା ସହିତ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମକୁ ପିପିଲି ବ୍ଲକର ସମସ୍ତ ପଞ୍ଚାୟତରେ ଆୟୋଜନ କରିବା ପାଇଁ ଦୃଷ୍ଟି ଆକର୍ଷଣ କରିଥିଲେ। କାର୍ଯ୍ୟକ୍ରମରେ ଯୋଗ ଶିକ୍ଷକ ତଥା ସଂଗଠନର ସଦସ୍ୟ ତପନ କୁମାର ପ୍ରଧାନ, ମୁନୁ ଅଗ୍ରୱାଲ ଓ ଦେବା ପ୍ରସାଦ ସେନାପତି ପ୍ରମୁଖ ସାମିଲ ହୋଇ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। Bureau report, Pipili news.
ଆଜ୍ଞା।
ଆଉ ଆଜି ଲକ୍ଷ୍ମୀନାରାୟଣପୁର ଆଉ ପଞ୍ଚାୟତ ନିକଟରେ ଯେଉଁ କାୟା ଶୋଧନ ତରଫରୁ ଆଉ ପ୍ରାକୃତିକ ଚିକିତ୍ସା ଶିବିର ଅନୁଷ୍ଠିତ ହେଇଛି ଡକ୍ଟର ପ୍ରମୋଦ କୁମାର ମେହେରଙ୍କ ଆଉ ଅଧିନାୟକତ୍ୱରେ। ବହୁତ ଭଲ ଲାଗୁଛି, ଆରାମ ବି ଲାଗୁଛି। ନିଶ୍ଚିନ୍ତ ଭାବରେ ପ୍ରାକୃତିକ ଚିକିତ୍ସା ଦ୍ୱାରା ରୋଗର ସାଧନ କରିବା ସହଜ ସାଧ୍ୟ ହେବ କମ୍ ପଇସାରେ ଏବଂ ନିଜ ଶାରୀରିକ ଏକ୍ସରସାଇଜ ସହିତ ତାଙ୍କର ପରାମର୍ଶ ଏବଂ ଆଉ ଚିକିତ୍ସା ଫଳରେ ଆଉ ନିଶ୍ଚିନ୍ତ ଭାବରେ ବହୁତ ରୋଗୀ ଆଉ ଭଲ ହେଇପାରିବେ ବୋଲି ଆଶା ରଖୁଛି। ଆଜି ବହୁତ ଭଲ ଲାଗିଲା, ବହୁତ ଶିବିରଟା ବହୁତ ସଫଳ ଥିଲା।
ଆଜି ନେଚର ଥେରାପି କ୍ୟାମ୍ପକୁ ଆସିକି ଟ୍ରିଟମେଣ୍ଟ ନେଲୁ, ଭଲ ଲାଗୁଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହାକୁ ମନେକରି ସମସ୍ତେ ସୁସ୍ଥ ରହିବା ପାଇଁକା ନେଚର ଥେରାପି ଟ୍ରିଟମେଣ୍ଟ କରିବା, ଯାହା ଯାହା ରୋଗର ଉପଚାର କରିବା, ଏତିକି କାମନା।